ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶେଷ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜିଠାରୁ ଲାଗୁ ହୋଇଛି ଶ୍ରୀମନ୍ଦିର ପକ୍ଷରୁ ଜାରି ହୋଇଥିବା ୫ ସୂତ୍ରୀ ମାର୍ଗଦର୍ଶିକା। ଆସନ୍ତା ମାର୍ଚ୍ଚ 16 ତାରିଖରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ସେପଟେ 20 ତାରିଖରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ବଡ଼ଦେଉଳର ନାଟମଣ୍ଡପରୁ ହୁଣ୍ଡି ଅପସାରଣ ହେବା ପରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। ତେଣୁ ଏହା ପୂର୍ବରୁ ହୁଣ୍ଡି ଅପସାରଣ ପାଇଁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା ରହିଛି। ବୈଠକରେ ବଜେଟ୍ ଏବଂ ଆୟ ବ୍ୟୟ ଉପରେ ମଧ୍ୟ ଆଲୋଚନା ହୋଇଛି। ଶ୍ରୀମନ୍ଦିରର ସମସ୍ତ ରେକର୍ଡ ଏବଂ ଫାଇଲ୍ କାର୍ଯ୍ୟ କମ୍ପ୍ୟୁଟରୀକରଣ କରାଯିବ। ସେହିପରି ଅନଲାଇନ୍ ଡୋନେସନକୁ କିଭଳି ସହଜ କରିହେବ, ତାହା ମଧ୍ୟ ବୈଠକରେ ଏକ ପ୍ରସଙ୍ଗ ପାଲଟିଥିଲା। ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର ଏକ ଡିଜିଟାଲ ଲାଇବ୍ରେରୀ କରାଯିବ ଏବଂ ସମସ୍ତ ଗ୍ରନ୍ଥଗୁଡ଼ିକ ଡିଜିଟାଇଜେସନ ହେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି।
ନୀତି ଶୃଙ୍ଖଳାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ସମସ୍ତ ନିଯୋଗର ସେବାୟତ ବନ୍ଧୁମାନେ ଆମକୁ ସହଯୋଗ କରୁଛନ୍ତି ଏବଂ ଆପଣମାନେ ନିଜେ ଦେଖିଛନ୍ତି ଯେ ନୀତି ଶୃଙ୍ଖଳା ନିଶ୍ଚିତ ଭାବରେ ଆସିଛି। ଯଦି କୌଣସି ତ୍ରୁଟି ବିଚ୍ୟୁତି ବି ରହୁଛି, କୌଣସି ବିଶୃଙ୍ଖଳିତ ସେବକ ଅଛନ୍ତି କିମ୍ବା କୌଣସି ପ୍ରକାର ନଜର ଆମକୁ ଆମ କୌଣସି ସେମିତି ଇନଷ୍ଟାନ୍ସ ଆମ ନଜରକୁ ଆସୁଛି, ତାହେଲେ ଆମେ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଆମ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମର ଯାହା ବି ଆକ୍ସନ୍ସ ହେଉଛି, they are all secular actions. ଯଦିଓ ଆମେ ସମସ୍ତେ ଗୋଟେ ହିନ୍ଦୁ ଦେବାଳୟର କର୍ମଚାରୀ ବା ଅଧିକାରୀ, କିନ୍ତୁ ଆମେ ଯାହା ବି ଆକ୍ସନ୍ସ ଆମେ ନେଉଛୁ ତାକୁ ସୁନ୍ଦର ଭାବରେ ତୁଲେଇବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଯେତେ କର୍ମଚାରୀ ଅଧିକାରୀ ଅଛନ୍ତି ତାଙ୍କର ଯେଭଳି ଭାବରେ ଲେଜିଟିମେଟ୍ ବେନିଫିଟ୍ସ ବା ୱେଲଫେୟାର ବା ତାଙ୍କର ଯାହା ବେନିଫିଟ୍ ପାଇବା କଥା ତାକୁ କରିବା ପାଇଁ ଆମେ କହିଛୁ। କୌଣସି ସେବାୟତ ଯେମିତି ଆମେ କହିଲେ ଶୃଙ୍ଖଳା ଶ୍ରୀମନ୍ଦିରରେ କରୁଛୁ, କାର୍ଯ୍ୟାଳୟରେ ବି କୌଣସି ପ୍ରକାର ବିଶୃଙ୍ଖଳା ଆଚରଣ କିମ୍ବା କୌଣସି ଦୁର୍ନୀତିକୁ ପ୍ରୋତ୍ସାହନ ଦିଆହେବ ନାହିଁ ବୋଲି ଆମେ ଆଜି ସ୍ପଷ୍ଟ ଭାବରେ ତାଙ୍କୁ ଉଲ୍ଲେଖ କରିଛୁ। କୌଣସି ହିସାବରେ କର୍ମଚାରୀ କିମ୍ବା ଅଧିକାରୀ ଯଦି ଦୁର୍ନୀତିରେ ଲିପ୍ତ ରହିବେ, ତାହେଲେ ଯଦି କୌଣସି ଆମେ ଏନକ୍ୱାରି କଲା ପରେ ତାକୁ ଯଦି ସତ୍ୟ ପ୍ରମାଣିତ ହୁଏ, ତାହେଲେ ସମ୍ପୃକ୍ତ କର୍ମଚାରୀ ବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି କି ଆମେ ଗୋଟେ ଇନଷ୍ଟାନ୍ସରେ ଗୋଟେ କର୍ମଚାରୀକୁ ତାକୁ ସେବାନିବୃତ୍ତ ବା ଟର୍ମିନେଟ୍ ମଧ୍ୟ କରିସାରିଛୁ। ଆଜି ଯାହା ଯାହା ଆଲୋଚନା ହେଇଛି ତାହା ମୁଁ କିଛିଟା ସମ୍ୟକ ସୂଚନା ଦେବି। ଆମର ବଜେଟ୍ ଏବଂ ଏକ୍ସପେଣ୍ଡିଚର, ଯାହା ଆମ ଶ୍ରୀମନ୍ଦିରର ବଜେଟ୍ ହେଇଥିଲା ତାର ଯାହା ଏକ୍ସପେଣ୍ଡିଚର ପୋଜିସନ୍ ଅଛି, ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ୱାର୍କ ସେକ୍ସନ କିମ୍ବା ଇଲେକ୍ଟ୍ରିକାଲ ସେକ୍ସନର ହେଇଛି ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା। ଗୋଟେ ଗୋଟେ ପ୍ରୋଜେକ୍ଟ ୱାରି ଆମେ ଆଲୋଚନା କରିଛୁ। ଆଗାମୀ ଦିନରେ ଠିକ୍ ସମୟରେ ନିର୍ଦ୍ଧାରିତ ସମୟ ଭିତରେ କିଭଳି ଭାବରେ ତାକୁ ସମ୍ପାଦନ ହେବ ତା ଉପରେ ଆଲୋଚନା ହେଇଛି। ଏଷ୍ଟାବ୍ଲିଶମେଣ୍ଟ ରିଲେଟେଡ୍ କମ୍ପ୍ୟୁଟରୀକରଣ ଉପରେ ଆମେ ଗୁରୁତ୍ୱ ଦେଇଛୁ। ଆମ ଶ୍ରୀମନ୍ଦିରର ଯେତେ ବି ରେକର୍ଡସ୍ ଅଛି ତାକୁ ଆମେ କମ୍ପ୍ୟୁଟରୀକରଣ କରିବୁ। ଯେଉଁ ଫାଇଲ୍ କାର୍ଯ୍ୟ ବି ଅଛି ତାକୁ ଆମେ ଫାଇଲ୍ କାର୍ଯ୍ୟ ବି କମ୍ପ୍ୟୁଟରରେ କରିବା ପାଇଁ ଚେଷ୍ଟା କରିବୁ, ଯଦ୍ୱାରା କି ଏଫିସିଏନ୍ସି ବଢ଼ିବ ଏବଂ ଠିକ୍ ସମୟରେ ନିର୍ଦ୍ଧାରିତ ସମୟ ଭିତରେ ଆମେ ତାକୁ ସମ୍ପାଦନ କରିପାରିବୁ। ତାପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଯେତେ ଶ୍ରୀମନ୍ଦିରର ଯେତେ ଜମି ସମ୍ପତ୍ତି ଅଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ପୁରୀଙ୍କର ଯାହା ବି ଭୂ ସମ୍ପତ୍ତି ଅଛି ତାର କମ୍ପ୍ୟୁଟରୀକରଣ ସରିବା ଉପରେ ଏବଂ ଜଣେ ଯଦି କୌଣସି ଲ୍ୟାଣ୍ଡ ରେକର୍ଡସ୍ ବା ଲ୍ୟାଣ୍ଡ ପାଇଁ ଆବେଦନ ବି କରିବେ ୟୁନିଫର୍ମ ପଲିସି ଅନୁସାରେ ତାଙ୍କ ନିଜ ନାଁରେ କରିବା ପାଇଁ, କ୍ରୟ କରିବା ପାଇଁ ବା ଖରିଦ କରିବା ପାଇଁ, ତା ପାଇଁ ଏବେ କମ୍ପ୍ୟୁଟର ୱେବ୍ ପୋର୍ଟାଲରେ ବା ଅନଲାଇନ୍ ମାଧ୍ୟମରେ ତାକୁ କରିବେ, ତା ଉପରେ ଆମେ ବିଶେଷ ଭାବରେ ଧ୍ୟାନ ଦେଇଛୁ। ତେଣୁ ରେଭିନ୍ୟୁ ଏବଂ ଲ୍ୟାଣ୍ଡ ରିଲେଟେଡ୍ ଇସ୍ୟୁସ୍ ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କଲୁ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।